ଆସିଗଲା ବୋଧେ। ବର୍ତ୍ତମାନ ଆମେ ପୁରୀ ସି ବିଚ୍ ଆସିଗଲୁ। ଦେଖନ୍ତୁ ଆମ ସାଙ୍ଗମାନେ ଟାଟା କରିଦେ ସମସ୍ତେ ଟିକେ।
ଆମେ ଗୋଆ।
ପୁରା ଫୁଲ ଜୋସରେ ଅଛନ୍ତି ଆଜି।
ଆଜି ଉଡ଼ିବ।
ଆଜି ରାତିରେ ପୁରା ବିଚର ମଜା ନେବୁ ଆଜି। ତାପରେ ଆଜି ଦେଖିବା ଯାହା କରିବା ବୁଲିବା।
ଆପଣଙ୍କୁ ଦେଖେଇବି କାଲି।
ହଁ, କାଲି ଦେଖା ହବ। ଆଜି ବିଚରେ ମଜା ନେବା। ଚାଲନ୍ତୁ ଯିବା, ସମୁଦ୍ର କୂଳର ମଜା ନେବା ଆଜି।
ଏଇଠି ବଢିଆ ଲାଇଟ୍ ପଡୁଛି, ଏଇଠି ସେଲ୍ଫି ନେବା।
କୂଳର ମଜା ଦେଖିପାରୁଥିବେ କିଭଳି ବାବୁ ଢେଉ ଢେଉ ଆ ୱାଓ, ଇଣ୍ଟରେଷ୍ଟିଂ। ତାଦିନ ଯାନି ଆଡ଼େ, ଇଆଡ଼େ ଆସେ ହେରି। ସମୁଦ୍ର କୂଳରେ ରାତ୍ରିକାଳୀନ ଦୃଶ୍ୟ। ସମୁଦ୍ର ଭିତରେ ଆମେ ବସିଲୁ, ଯେତେବେଳେ ପାଣି ଆସୁଛି ଦେଖନ୍ତୁ। Wow, interesting, wow. Wow, interesting, wow. ଆରେ ଚାଲି ଚାଲି ଯାଉଛୁ, ଦେଖିବା ସମୁଦ୍ରର ଜାଗା। କ'ଣ ଏଇଟା ଦେଖି, ନୂଆ ଜିନିଷ ଏଠି ଦେଖି। ଶଙ୍ଖଟା, ଶଙ୍ଖଟା ଦେଖି, ଶଙ୍ଖ ଇଏ ବଢ଼ିଆ ଶଙ୍ଖ, କାଠ ଶଙ୍ଖ ଦେଖାଯାଉଛି ତ। ସି ବିଚ୍ରେ କିପରି ଲୋକ ବସିଛନ୍ତି ଚେୟାର ପକେଇକି ସମୁଦ୍ର କୂଳର ମଜା ନେଉଛନ୍ତି। ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ତାଠୁ ବଳି ମଜା ଆଉ କୋଉଠି ରହିପାରେ? ଭାଇ ଆସୁଛନ୍ତି, ନେଳି ଡ୍ରେସଟେ ପିନ୍ଧୁଛନ୍ତି, ତାଙ୍କୁ ଜୋର ଝାଡ଼ା ଲାଗିଲାଣି, ସେ ଚପଲ ଧରିକି ଦୌଡ଼ି ଦୌଡ଼ି ଯାଉଛନ୍ତି। ତାଙ୍କ ସାରେ ବାହାରେ ଠିଆ ହେବି ଯାଉଛନ୍ତି ଆମ ପଣ୍ଟୁ ଭାଇ, ଜଗିକି ଠିଆ ହେବେ ସେ ବାହାରେ। ଆରେ ସିଆଡ଼େ ଯାଆନି, ସେଟା ଲାଟ୍ରିନ୍ ନୁହଁ, ଏଟା ବାଉଁଶଟା ଉପାଡ଼େନି, ଫାଇନ୍ ଦେବୁ। ଆସ ଆସ। ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଆମେ ଦେଖିଲେ। ସିଆଡ଼େ ସେ ଲହରୀ ମାଡ଼ି ଆସୁଥିଲା। ଏବେ ପଡ଼ିଲା କ'ଣ ଏଇଟା? ସ୍ୟାଣ୍ଡ ଆର୍ଟ ପାର୍କ। ଦେଖନ୍ତୁ, ଗୋଟେ ହାତ ତିଆରି ବାଲିରେ ତିଆରି ହେଇଥିବା ଘର ଦେଖିବେ ଏବେ। ଦେଖନ୍ତୁ, ଦେଖିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କ। ବାଲି ଭିତରେ ସେ କିଭଳି ଭାବରେ କରାହେଇଛି।
ରାତିରେ ଓଟୋ ଦେଖାହେଲା ସାଙ୍ଗରେ, ଓଟୋ ନା ପଚାରିବା କେତେ କଣ ଇଏ। ୱାଓ, ବଢିଆ ଅଟୋଟିଏ। ବଢିଆ, ତାକୁ ଦେଖନ୍ତୁ, ନାଟକ ରଖିଛନ୍ତି।
ରାତ୍ରି 9ଟା ବେଳର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବିରିୟାନୀ ଡିନର ପାଇଁ ଆମେ ଯାଉଛୁ କିଛି ଖୋଜିବା ପାଇଁ, କ'ଣ ଖାଇବୁ। ଦେଖ ପିଲାଙ୍କର ବିକଳ ଦେଖନ୍ତୁ, ଭୋକରେ ଆବୁତୁବୁ ହେଲେଣି ଖାଇବା ପାଇଁ। ଏଇପଟେ ଆମର ଖାଇବା ପାଇଁ ବହୁତ ବିକଳିଆ ହେଲେଣି, କ'ଣ ଖାଇବା ଜାଣିପାରୁନି। ତା ପାଇଁ ଆମେ କିଛି ଖୋଜିବା ଚାଲ। ଭୋକ ଲାଗିଲାଣି କି ନାହିଁ?
ଭାରି ଜୋର ଭୋକ ଲାଗିଲାଣି।
ଆଗକୁ ଆମର ବହୁତ ଭୋକ ହେଲାଣି।
ଭୋକ ଭୋକ।
ଆଜି ତାର ମୋର
ଆଜି ଆମର ଆଇଁଷ।
ଆଜି ଆମର ସାଧା। ଓ।
ଆଜି ଆମର ଭେଜିଟେରିଆନ।
ଇଆଡୁ ସାଧା ଆମର।
ଆମେ ସାଧା ଖାଇବା।
ଆଜି ଆମେ ଦି ଜଣ ସାଧା।
ଆମେ ଦି ଜଣ ସାଧା, ଏ ସବୁ ଆଇଁଷ।
ଏ ସବୁ ଆଇଁଷ, ତିନି ଜଣ, ଏଇ ତିନି ଜଣ ଆଜି ଆଇଁଷ। ଆମେ ଖାଇଯିବା। ଓ ୱାଓ, ମାଛ ପୁରା ସଜା ହେଇକି ପୁରା ଥୁଆ ହେଇଛି। ଇଏ ସବୁ କୋଉ କୋଉ ମାଛ ଭାଇ? ଦେଖିବା, ଚୁନା ମାଛ, କାବେରୀ ମାଛ, ଇଏ କଙ୍କଡ଼ା ମାଛ, ଚିଙ୍ଗୁଡ଼ି। ଚିକେନ ପକୋଡ଼ା। ବର୍ତ୍ତମାନ ଆମେ ଖାଇସାରିକି ଆସିଲୁ। ଡିନର କରିସାରିକି ଆସିବା ପରେ ଏବେ ରୁମକୁ ଯାଉଛୁ। ଦେଖନ୍ତୁ ସି ବିଚ୍ର କି ଥଣ୍ଡା ପବନ। ଲାଇନ୍ ବି ଜଣେ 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 ଆସୁଛନ୍ତି। ଆରେ ପେଟ ଫୁଲ ସମସ୍ତଙ୍କର ତ? ହଁ।
ଶାନ୍ତି ପୁରା। ସେ ସାଇଡ଼ରେ ଏଇ ଯୋଉ ରୁମ୍ ଦେଖୁଛନ୍ତି, ଏରା ଗୋଟିଏ ରୁମ୍ ପିଛା 2500।
ହୋଟେଲ ଅଛି ରେ।
ଆଗକୁ ଆହୁରି ବଡ଼ ବଡ଼ ରୁମ୍ ଅଛି। ସେଟା ଗୋଟିଏ ରୁମ୍ ପିଛା 3500, 3000, 3500। ଏଇ ଯୋଉ ରୁମ୍ ଦେଖୁଛନ୍ତି ଆପଣମାନେ, ଏ ସବୁ ଗୋଟିଏ ରୁମ୍ରେ ଖେଳ ଦୋକାନ। ଏବେ ଯେଉଁ ରୁମ୍ ରହିବାକୁ ଆମେ ବାଛିଥିଲୁ, ଏଇ ରୁମ୍ ଆସିଲୁ ଏଠି। ତ ରୁମ୍ଟା ଭଲ କାଚ ରୁମ୍ଟେ ହେଇଛି। ଏଥିରେ ଦେଖ, ଶୋଇପଡ଼ିଲାଣି। ସବୁ ଠିକ୍ ଠାକ୍ ଜାଗା, ଠିକ୍ ଠାକ୍ ଜିନିଷ ଅଛି। ଟିଭି ଲାଗିଛି ସେଇଠି, ଆଉ କିନ୍ତୁ ଏସି ବି ଲାଗିଛି। ରୁମ୍ଟି ପୁରା ଜବରଦସ୍ତ ହେଇଛି। ଆଉ ରୁମ୍ର ଚାର୍ଜ ହେଉଛି ମାସକୁ 3000, ସେ ଦିନକୁ ଏଠି ଗୋଟେ ରାତିକୁ ହେଉଛି ଆମର 24 ଘଣ୍ଟାକୁ 3000 ଟଙ୍କା। କିନ୍ତୁ ଆମେ ଆମ ଭାଗ୍ୟରେ ଆମେ ଭଲରେ ପାଇଯାଇଛୁ। ଆରେ, କ'ଣ ଶୋଇପଡ଼ିଲଣି କି ନାଇଁ? ଗଦିଟା ନରମ ନରମ ପଡ଼ିଛି ଗୋଟେ। ଆମେ ବି ବେଡ଼ସିଟ୍ ବି ବଢ଼ିଆ, ସବୁ କିଛି ବଢ଼ିଆ।
You can say what you want.
ଆଉ
I already know it's